ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱପ୍ନା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଜଗନ୍ନାଥ କରନ୍ତୁ ମୋ ଲାଡୁର ଆଶୀର୍ବାଦ ବି ଆପଣମାନଙ୍କ ସହିତ ସମସ୍ତଙ୍କ ଉପରେ ରହୁ, ସମସ୍ତେ ବି ଭଲରେ ରୁହନ୍ତୁ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ଚ୍ୟାନେଲଟିକୁ ଦେଖୁଥାନ୍ତୁ। ଏଠି ଦେଖୁଛନ୍ତି କେତେ ଜୋର ହାୱା ଦେଉଛି, ପବନ, ଆଉ ଥଣ୍ଡା ତ ଏଠି ବହୁତ ପଡ଼ିଗଲାଣି। ଦିଲ୍ଲୀରେ ଥଣ୍ଡାର ଫାଷ୍ଟ ଏକ୍ସପିରିଏନ୍ସ ମୋର ଏଠି। ଦିଲ୍ଲୀ ତ କେବେ ଆସିନଥିଲି। ମୋ ବାପା ରୁହନ୍ତି ହାଇଦ୍ରାବାଦରେ, ତ ମୁଁ ହାଇଦ୍ରାବାଦରେ ରହୁଥିଲି। ହାଇଦ୍ରାବାଦରେ ତ କ୍ଲାଇମେଟଟା କ'ଣ ମିକ୍ସ କହିଲେ ଚଳେ, ନା ଥଣ୍ଡା ନା ଗରମ, ବର୍ଷା ବି ଏତେଟା ନାହିଁ। ଆଉ ସେଠି ତ ମୁଁ ସ୍ୱେଟର କି ଜ୍ୟାକେଟ୍ ଯେତେବେଳେ କିଣିକି ଆଣେ, ଫ୍ୟାନ୍ ଚଲେଇକି ରୁମ୍ରେ ପିନ୍ଧିକି ବସେ, କାହିଁକିନା ମୋତେ ଥଣ୍ଡା ଲାଗେନି, ମୁଁ କ'ଣ କରିବି? ତ ସେଠି କ'ଣ ଜମା ଥଣ୍ଡା ହିଁ ଲାଗେନି। ଥଣ୍ଡା ସେଠି ଲାଗେ କେତେବେଳେ କହିଲେ କି ଜାନୁଆରୀ 14ରେ ଯେଉଁ ମକର ସଂକ୍ରାନ୍ତି ପଡ଼େ, ହଁ ମକର ସଂକ୍ରାନ୍ତିରେ, ହଁ ମକର ସଂକ୍ରାନ୍ତି ପଡ଼େ, ତ ସେଇ ସମୟରେ ଗୁଡ଼ି ଉଡ଼ାନ୍ତି, ସେଇ ସମୟରେ ଟିକେ ଥଣ୍ଡା ଲାଗେ, ବାସ୍, ଆଉ ଥଣ୍ଡା ହିଁ ନାହିଁ। ଆଉ ଭଲ ଲାଗେ ସେଠି, କ୍ଲାଇମେଟଟା ଭଲ ଲାଗେ। ଦିଲ୍ଲୀରେ ଏତେ ଜୋର ଥଣ୍ଡା ଯେ ସହି ହେଉନି, ଆଉ ଏତେ ଜୋର ଗରମ ଯେ ବି ସହି ବି ହେଉନି। ମୁଁ ଏପ୍ରିଲ ମାସରେ ଆସିଥିଲି। ଏପ୍ରିଲ ମାସରେ ଏଠି ଏତେ ଗରମ ଲାଗିଲା। ମୁଁ ଶୁଣିଥିଲି, ମୋ ନଣନ୍ଦ କହୁଥିଲେ ଯେ କି ଆଉ ବହୁତ ଗରମ ଦିଲ୍ଲୀରେ। ଦେଖିବା, ଗରମ ବି ବହୁତ। ତାପରେ କହିଲେ ଆସିଲେ ଦିଲ୍ଲୀରେ ଥଣ୍ଡା କେମିତିଆ ଟିକେ ଅନୁଭବ କରିବେ। ସତ କଥା, ଦିଲ୍ଲୀରେ ଏତେ ଥଣ୍ଡା ଯେ ପାଣିରେ ଏମିତି ଟିକେ ହାତ ମାରିଦେଲା ବେଳକୁ ଝିମ୍ ଝିମ୍। ଆପଣମାନଙ୍କ ସାଙ୍ଗରେ ଏମିତି ମୁଁ କଥା ହଉ ଟାଇମ୍ ବି ସରିଯିବ। ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଟିକେ ଦେଖିବେ। ଆଉ ଏମିତି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଥାନ୍ତୁ, ଆଉ ଲାଇକ୍ଟା ବି କରିଥାନ୍ତୁ, ଭଲ ପାଇବା ବି ଏମିତି ମୋତେ ଦେଉଥାନ୍ତୁ। ମୁଁ ବି ଆପଣମାନଙ୍କୁ ଏମିତି ଭିଡ଼ିଓ କରିକି ଦେଖେଇବି ଟିକେ କୁଆଡ଼େ ଯିବି, କ'ଣ କରିବି, କ'ଣ ନାହିଁ। ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଥଣ୍ଡା ତ ବହୁତ ଜୋର ପଡ଼ିଗଲାଣି, ଦେଖିପାରୁଥିବେ ପବନଟା କେମିତି ଜୋର ହେଉଛି। ଖରା ଜମା ହିଁ ନାହିଁ, ଖରା ଜମା ନାହିଁ। ପବନ ଦେଉଛି ଭାରି। ଚାଲ ଯିବା ଭିତରକୁ, ଆଉ କ'ଣ ହେଉଛି ଦେଖିବା ଆଜି ଦିନ ସାରା। ସକାଳେ ଆଜି ଟିକେ ହର୍ଲିକ୍ସ ଆଉ ରସ୍ ବିସ୍କୁଟ୍ ଦେଇଦେବି। ସକାଳେ ଖାଇଲା ବେଳକୁ ଆଉ ଖାଉନାହାନ୍ତି। ଚାଲ। ଆଜି ସକାଳୁ ତାଙ୍କର ରସ୍ ବିସ୍କୁଟ୍ ଖାଇଲେ ବସିକି। ଆଜି ଆଉ ଭାତ ହବନି ନା ରୁଟି ହବନି, କ'ଣ କହୁଛ? ଭାତ ଖାଇବେ। ଚାଲ। ଆମର ଆଜି ହେଇଛି ଭାତ, ମଟନ୍, କାକୁଡ଼ି ସାଲାଡ଼, ପାମ୍ପଡ଼, ଏ ମାଛ ତରକାରୀଟା ଦେଇଛନ୍ତି ସେ ସାଇଡ଼୍ରେ ସେ ଜଣେ ଦିଦି। ଇଏ ତାଙ୍କର ଖାଇବାରେ ବ୍ୟସ୍ତ। କ'ଣ ଖାଲି ଖାଇବାଟାକୁ ଦେଖୁଛ, ଏପଟକୁ ଟିକେ ଅନଉନ। ଏଠି ତ ଖାଇବା ଜିନିଷ ଦେଖୁଛନ୍ତି, ରୋଷେଇ ହେଉଛି ଏପଟରେ, ଖାଇବା ଚାଲିଛି। ତାହେଲେ ମୁଁ ଯାଉଛି ବାସନ ମାଜିବି, ସେ ତାଙ୍କର ଖାଆନ୍ତୁ। ଥଣ୍ଡା ଆଉ ଚା ପତି ନେଇକି ଯାଉଛି। ଆଉ ଆଜି ଟିକେ ଖବର ନ ଦେଇ ଆସିଲେ ମୋ ଭିଣେଇ। କିଏ କହିଲେ? ଇଏ ହେଉଛନ୍ତି ମୋ ମଝିଆ ଭିଣେଇ। ଚାଲିଛି ଆମର ସୁଟ, ଦେଖୁଛନ୍ତି। ଆଉ ନିଅ, ଥଣ୍ଡା ନିଅ, ନିଅ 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 ନିଅ, ତମେ ଟିକେ ନିଅ, ତମ ସଡ଼ୁ ସାଙ୍ଗେ ଟିକେ ପିଇ ଦିଅ। ପିଆଜ ଏଠି ଟିକେ ତେଲରେ ପକେଇ ଦେଇକି ଆଳୁଟା ଟିକେ ବଘାରିବା। ଚାଲନ୍ତୁ, ଥଣ୍ଡା ଗୋଳେଇକି ଟିକେ ରଖିଦେଲି। ଗୋଲ କରି ରଖିଦେଲି ଫାଇନାଲି। ଆଉ ଦୁଇଟା ପକେଇଛି ବି ଏଥିରେ, ଦେଖିପାରୁଥିବେ।
ଭାଇ ଆଣିଛନ୍ତି ତାଙ୍କ ଘରକୁ ଜିନିଷ ଦେବେ ବୋଲି। ଏଇ ମିକ୍ସଚରଟା ଦେଖେଇଲେ, ମିଠାଟା ଦେଖେଇଲେ, ପାମ୍ପଡ଼ ଆଉ ଖୋଲୁଛନ୍ତି। ଆଉ କ'ଣ କ'ଣ ଅଛି? ଆଉ କ'ଣ ଅଛି? ଏଇ କମ୍ଫର୍ଟ ଆଉ ଦେଇ ପାଇଁ ଗୋଟେ ଆଣିଛନ୍ତି ଫେସ୍ ୱାଶ୍। ଏଇଟା ବିଶେଷ କରି ଦେଇ ପାଇଁ ଆସିଛି। ଆଉ କିଛି ଆଣିନ? ଗଲା, ସଇଲା। ଆଚ୍ଛା, ଏତିକି ଜିନିଷ ନେଇକି ଆସିଛନ୍ତି। ଆଉ ଏଇ ଦିନର ମିଠା ନେଇ ଆଇନ, ଖରାପ ହେଇଯିବନି?
ନା ତ, ଘର ପାଇଁ ଅଛି।
ଗୋଟେ ମଣ୍ଡାକୁ ସିଏ ଭାଙ୍ଗିବା ପାଇଁ ଦି ହାତ ଲଗେଇଛନ୍ତି ଭାଇ। ଫାଇନାଲି ଖାଇଲେ। ଜଗିଲି ଲୋ, ଦେଖ ଦେଖ, ତୋ ବାପା ମଣ୍ଡା ଖାଉଛି। ଆମେ ତାଙ୍କ ପଛେ ପଛେ ଚାଲି। ଦେଖ ତାଙ୍କ ଷ୍ଟାଇଲ୍। ଭାଇ ତ ପଳେଇଗଲେ ଏବେ। ଆଉ ଚାଲ, ଆଉ ଅବଶିଷ୍ଟ କ'ଣ କାମ ଅଛି ଟିକେ ସାରିଦେବା। ଆଉ ତାଙ୍କୁ ବି ଟିକେ ଚା ନାସ୍ତା କିଛି ଦେଇଦେବି। ତାପରେ କ'ଣ ହେଉଛି ଦେଖିବା, ଆଜି ରାତି ପାଇଁ ପ୍ଲାନିଂ କ'ଣ ହେଉଛି। ଆମର ଆଜି ହେଇଛି ରୁଟି, କ୍ଷୀର, ଆଳୁ ଭଜା। ପ୍ଲେନ୍ ଉପରେ ଚଳେଇଦେଲି। ଆଉ ଖାଉଛନ୍ତି, ଖାଇବାରେ ବ୍ୟସ୍ତ। ଗୀତ ବି ଚାଲିଛି। ଆଉ ଚାଲ, ରୁଟି ଦଉଛି।